ଧୋରେ ବାଇଆ ଧୋ, ଯୋଉ କିଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ସ। ଓହୋ, କାନ୍ଦନା ରାଜା, କାନ୍ଦନା। ନାଇଁ, କାନ୍ଦ। ଓ, କାଇଁ କାନ୍ଦୁଛୁ କହିଲୁ? ନାଇଁ, ଜମା ଶୁଣିବନି। ଏ ହୋ, ଟିକେ କାନ୍ଦ ବନ୍ଦ କର। ଏ ଦେଖ, ଦେଖ ରାଜା, ଦେଖ, ଏ ଦେଖ, ଝଡ଼ ବତାସ ଆସୁଛି। ଜମା କାନ୍ଦନା, ଜମା କାନ୍ଦନା। ନା, ଜମା ମାନିବନି, ଭାରି ଅମାନିଆଟା। ଏଇ, ଜାଣିଛୁ ନା ମୁଁ ରାଗିଯିବି। ଓ, ଜମା ମୋ କଥା ଶୁଣୁନି। ବାଇ ଚଢ଼େଇ ରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଇ। ଏଇ, ତୋ ମା କୁଆଡ଼େ ଯାଇଛି? କୁଆଡ଼େ ଯାଇଛି ତୋ ମା? ତୋ ମା କୁଆଡ଼େ ଯାଇଛି କି ଜାଣି?
ପିଲାଟା କାନ୍ଦୁଛି, ପୂଜା ଅପା ଏଯାଏଁ ଘରକୁ ଫେରିନି। ଦେଲୁ ଦେଲୁ, ପିଲାକୁ ଦେ ଦେ।
ତା ମା ଆଉ କଣ ଆସିବ କି? ଜମା ଆସିବନି। ତା ମା ନା ବାଘ ପାଖକୁ ଯାଇଛି। ସେ ବାଘ ପାଖକୁ ଯିଏ ଯାଏ ସେ ଆଉ ଜମା ଫେରେନି। ସେ ମାଉଁସ ଖିଆ ବାଘଟା ତା ରକ୍ତ ମାଂସକୁ ଚୋବେଇ ଚୋବେଇ ଖାଇଯାଏ।
କାଇଁ ଗୋଟେ ପାଟି କରୁଛୁ କହିଲୁ? ପିଲା କାନ୍ଦୁଛି। ଇଏ ଯେ ବୁଦ୍ଧି ପୂଜା ଅପାର, ତାକୁ ଯେତେ ମନା କଲି ତୁ ପିଲାଟାକୁ ଏକୁଟିଆ ଛାଡ଼ି ଯାଆନା, ମାନିଲାନି। ଦୋକାନରେ ଯାହା ହଉଛି ଆମେ ଚଳିଯିବା, ସେ କଥା ବି ମାନିଲାନି। କୋଉଠି ଯାଇଛି ଯେ ପିଲାଟା ଭୋକରେ ଡଳ ବିକଳ ହଉଛି।
ହଁ ପରା, ଛୁଆଟାକୁ ଭାରି ଭୋକ ହେଲାଣି। ଦେଖୁନୁ ସେ କେମିତି ରାହା ଧରି କାନ୍ଦୁଛି। ଏ ଝିଅ, ଏଇ ତୁ ତାକୁ ଶୁଆଇ ପକେଇ ଜଗିତା, ମୁଁ ଯାଉଛି ତା ମାକୁ ଡାକି ଆଣିବି। ହେଲା, ମୁଁ ଡାକି ଆଣିବି।
ତା ମା କଣ ଏଠି ଅଛି? ନଈ ସେପାରି ସହରକୁ ଯାଇଛି, ଆସୁ ଆସୁ କେତେ ବଡ ହବ କେଜାଣି।
ହଁ, ଯମୁନା ନଈ ସେପାରି ମଥୁରା ନଗର। ହେଲେ ସେଠି ତ କଂସ ଅଛି। ହଁ, ମୋ ଅସୁର ଗୁଡ଼ା ଖାଲି ଭଣ ଭଣ ହଉଛନ୍ତି। ନାଇଁ ନାଇଁ, ସେ ଅସୁର ମାନେ ଯଦି ତା ମାକୁ, ନା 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 ନା, ସେମିତି ହବନି, ଜମା ହବନି। ମୁଁ ସେ ଅସୁର ମାନଙ୍କୁ ତା ମାକୁ ଜମାକୁ ଧରିବାକୁ ଦେବିନି। ମୁଁ ତାକୁ ତା ମାକୁ ଫେରି ଆଣିବି। ହଁ, ମୁଁ ତା ମାକୁ ଫେରି ଆଣିବି, ଫେରି ଆଣିବି।
କାନ୍ଦନା ଧନ, କାନ୍ଦନା, ମୋ ରାଜା ଶୋଇପଡ଼ିବ। ମୁଁ ଗୀତ ଗାଇବି, ମୋ ରାଜା ଶୋଇପଡ଼ିବ। ଓରେ ବାଇଆ
ଆରେ ବାহ, ତୁ ତ ଠିକ ତା ମା ପରି ଗୀତ ଗାଉଛୁ।
ଭଲ ହେଲା, ତୋର କି ଯାଏ।
ହଁ, ଭଲ ବି ହେଲା, ମୋ ମୁଣ୍ଡରେ ଗୋଟେ ଚିନ୍ତା ଗଲା।
ଚିନ୍ତା?
ନାଇଁ, ମାନେ ମୁଁ କଣ କହୁଥିଲି କି, ତୁ ଯେମିତି ଅଣ୍ଡ୍ରି ଚଣ୍ଡୀ, କାଳେ ଭବିଷ୍ୟତରେ ତୋ ପିଲାକୁ ଠିକ ସେ।
ହଁ, ଦେଖିବ ଏଇଖିନା।
ସତରେ ଝୁମୁକା, ତୋ କୋଳରେ ପିଲାଟା ଦେଖି ମତେ କଣ ଲାଗୁଛି ଜାଣିଛୁ?
କଣ?
ତୁ ଯେମିତି ତା ମା।
ହୁକୁ ହୁକୁ।
ମିଛ କହୁନି ମ।
ଏ ଜଗନ, ମୁଁ ଯୋଉ ପିଲାର ମା ହେବି, ତୁ ସେ ପିଲାର ବାପ ହବୁ ନା?
ହଟବେ, ମୁଁ କାହିଁ ସେ ପିଲାର ବାପ ହେବି?
କଣ କହିଲୁ?
ନା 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 ନା, ହେବି ହେବି ହେବି।
ହବୁ? ଏ ଜଗନ, ସତ କହିଲୁ, ଆମର ଏମିତିକା ପୁଅ କୋଉଦିନ ହବ?
ହଁ, ସେ କଥା ଅବଧାନେ କହିବ।
ତୋର କଣ ବାପ ହବାକୁ ମନ ହୁଏ ନା?
ଚୁପ୍। ମୂଳରୁ ବାହାଘର ହେଇନି, କହିଲା ବାପ ହେବି।
କିଏ ବାପ ହବ କି ଜଗନ ଭାଇ?
ନାଇଁ, ମାନେ ପୂଜା, ଏଇ ଝୁମୁକା କହୁଛି।
କଣ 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 ଝୁମୁକା? ବୁଝିଲୁ ନା ପୂଜା ବାପା, ଇଏ ଜଗନଟା କହୁଥିଲା।
ଚୁପ୍, ମିଛେଇ। ଏଇ ଝୁମୁକା କହୁଥିଲା।
ମୁଁ କଣ ଚିହ୍ନିଛୁ ମତେ? ଦେବି ଯେ ଧରିକିନା।
ଓହୋ, ଥାଉ ଥାଉ, ମୁଁ ଯେତେବେଳେ ଏ ଘର ଭିତରୁ ପଶି ଆସିଲି ସେତେବେଳେ ତମେ ଦି ଜଣ ଝଗଡ଼ା ଲାଗିଥିବ। ହେଲେ ମୁଁ ଠିକ ଜାଣିଛି ତମେ ଦି ଜଣ ଏଠି କଣ କରୁଥିଲ। କହିବି
ଆଉ କିଛି କହିବା ଦରକାର ନାହିଁ।
ଆଉ?
ତୁ କହିଲୁ, ପିଲାଟା ଭୋକରେ ଆଉଟପଟ ହେଇ କାନ୍ଦୁଛି, ତୁ ଯାଇଥିଲୁ କୁଆଡ଼େ?
ହଁ,
ଭାଇ, ତୁ ତ ଜାଣିଛୁ ପର ଘରେ କାମ ନ କଲେ।
ଓହୋ, ପର ଘରେ କାମ କରିବା ତୋତେ କିଏ କହିଛି?
ଜଗନ ଭାଇ, ଜଗନ ଭାଇ,
କିଏ କହିଛି କହୁନୁ? ଆଲୋ, ତୋ ଜଗନ ଭାଇ 10ଟା ମଣିଷକୁ ପୋଷିବ, କଣ ଦରକାର ପର ଘର ଚାକରାଣୀ କାମ କରିବା? ତା ଛଡ଼ା ଗୋଟେ ଭାଇ କଣ ତା ଭଉଣୀକି ପୋଷି ପାରିବନି? ଭଲ ପୂଜା, ମୋର ବି ତୋ ପରି ଗୋଟେ ଭଉଣୀ ଥିଲା, ଆଉ ସେ ଭଉଣୀଟା ଯଦି ତୁ ହେଇଥାନ୍ତୁ।
ସେ କଥା ନୁହଁ ରେ ଜଗନ ଭାଇ। ମାନେ କଥା କଣ କି, ହାତ ଗୋଡ଼ ଥାଇ ମୁଁ ଅକାରଣରେ ବସି ବସି କାହା ଉପରେ ବୋଝ ହେବା ପାଇଁ ଚାହେଁ ନା।
ପୂଜା,
ତା ଛଡ଼ା ତୁ କହିଲୁ, ମୁଁ ଯଦି ଏମିତି ଅଳସୁଆ ହେଇକି ବସିବି ତାହେଲେ ଆମ ରାଜାକୁ ମଣିଷ କରିବି କେମିତି?
କଥାରେ ବାଧା।
ତା ବୋଲି ପିଲାଟାକୁ ଏକୁଟିଆ ଛାଡ଼ି ଦେଇ ଚାଲିଯିବୁ, ଏଇଟା କଣ ଠିକ କଥା?
ପିଲାଟାକୁ ଏକୁଟିଆ ଛାଡ଼ି ଯାଇଥିଲି।
ହଁ।
ଆଲୋ, ଇଏ ପିଲାର ମା ସିନା କୁଆଡ଼େ ଯାଇଥିଲା, ହେଲେ ତା ମାଇଁ ପା ତା ପାଖରେ ଥିଲା।
ତୁ
ଏଇ।
ପୂଜା ଆପା କଣ କହିଗଲା ଶୁଣୁଟି?
ଭାରି ଖୁସିରେ ପାଗଳି ହେଇଯାଉଛି। ସେ କହିଲା ତୁ ମାଇଁ।
ହଁ ପରା। ଆଉ ତୋର?
ମୋର?
ହଁ।
ତୁ ମୋର।
ଗୋବିନ୍ଦରାଣ ସିଆଡ଼େ ଘର ବୁଡ଼ି ପାଣି ଆଣ୍ଠୁଏ, ଏଠି ଏମାନଙ୍କର ହୁକୁ ହୁକୁ ଚାଲିଛି।
ଆବେ ତୁ ଏଠି କାହିଁକି?
ଗୋବିନ୍ଦରାଣ ଟୋଟାଲ ମୁଁ କିଛି ଦେଖିନି, ଖାଲି ଆଖି ପଡୁ ପଡୁ ସାଙ୍ଗେ ସାଙ୍ଗେ ବୁଝି ପକେଇଲି। ହେଇଠି ଗୁରୁ ବସ୍ତି ଉଠିବାକୁ ପୋଲିସ ନେଇ ସେ ବାବୁଟା ଆସିଛି।
କଣ କହିଲୁ? ସେ ବାବୁ ତାହେଲେ ପୋଲିସ ନେଇ ଆସିଛି?
ହଁ।
ଆବେ ଆସୁନା, ପୋଲିସ ଆସୁ କି ମନ୍ତ୍ରୀ ଆସୁ, ଦେଖିବା କେମିତି ସେ ଆମକୁ ଉଠେଇବ।
ଲୋ, ମନ୍ତ୍ରୀ ପରା ସେଇ କଥା ଚାହୁଁଛନ୍ତି ଲୋ ଝୁମୁକା।
ମାନେ?
ଇଏ ପୁରୁଣା ଅସଜ ଇଞ୍ଜିନ ଯେମିତି ତେଲ ଖାଏ, ଠିକ ସେମିତି ଇଏ ବଡ ବଡିଆ କେଇ ଜଣ ଦେଶ ଦୁନିଆକୁ ଚୋରି ଯିବାକୁ ବସିଲେଣି।
ହଁ। ନାଇଁ ମ।
ଆଉ ଆହୁରି କହୁଛନ୍ତି ବସ୍ତି ନ ଉଠେଇଲେ ସେମାନେ ଘର ଭାଙ୍ଗିଦେବେ।
ନାଇଟି ମା, ଘର ଭାଙ୍ଗିବା ତ ଦୂର କଥା, କିଏ ଯଦି ବସ୍ତିରେ ପାଦ ପକେଇବ ମୁଁ ତାର କାହାରିକୁ ଛାଡ଼ିବିନି। ଚାଲ ଦେଖିବା କୋଉ ବାବୁ କଣ କରିବ।
ଚାଲ, ମୁଁ ବି ଯିବି। ଧୋରେ ବାଇଆ ଧୋ ଯୋଉକି ଆରିରେ ଗହଳ ମାଣ୍ଡିଆ ସେଇ କିଆରିରେ ସ। ଓହୋ, କାନ୍ଦନା ରାଜା, କାନ୍ଦନା। ନାଇଁ କାନ୍ଦ। ଓ, କାଇଁ କାନ୍ଦୁଛୁ କହିଲୁ? ନାଇଁ, ଜମା ଶୁଣିବନି। ଏ ହୋ, ଟିକେ କାନ୍ଦ ବନ୍ଦ କର। ଏ ଦେଖ, ଦେଖ ରାଜା, ଦେଖ, ଏ ଦେଖ, ଝଡ଼ ବତାସ ଆସୁଛି। ଜମା କାନ୍ଦନା, ଜମା କାନ୍ଦନା। ନା, ଜମା ମାନିବନି, ଭାରି ଅମାନିଆଟା। ଏଇ ଜାଣିଛୁ ନା, ମୁଁ ରାଗିଯିବି। ଓ, ଜମା ମୋ କଥା ଶୁଣୁନି। ବାଇ ଚଢ଼େଇ ରେ ବାଇ ଚଢ଼େଇ, ତୋ ମା ଯାଇଛି ଗାଇ। ଏଇ, ତୋ ମା କୁଆଡ଼େ ଯାଇଛି? କୁଆଡ଼େ ଯାଇଛି ତୋ ମା? ତୋ ମା କୁଆଡ଼େ ଯାଇଛି କି ଜାଣି?
ପିଲାଟା କାନ୍ଦୁଛି, ପୂଜା ପାଇଁ ଏଯାଏଁ ଘରକୁ ଫେରିନି। ଦେଲୁ ଦେଲୁ, ପିଲାକୁ ଦେ ଦେ।
ତା ମା ଆଉ କଣ ଆସିବ କି? ଜମା ଆସିବନି। ତା ମା ନା ବାଘ ପାଖକୁ ଯାଇଛି। ସେ ବାଘ ପାଖକୁ ଯିଏ ଯାଏ ସେ ଆଉ ଜମା ଫେରେନି। ସେ ମାଉଁସ ଖିଆ ବାଘଟା ତା ରକ୍ତ ମାଂସକୁ ଚୋବେଇ ଚୋବେଇ ଖାଇଯାଏ।
କାଇଁ ଗୋଟେ ପାଟି କରୁଛୁ କହିଲୁ? ପିଲା କାନ୍ଦୁଛି। ଇଏ ଯେ ବୁଦ୍ଧି ପୂଜା ଅପାର, ତାକୁ ଯେତେ ମନା କଲି ତୁ ପିଲାଟାକୁ ଏକୁଟିଆ ଛାଡ଼ି ଯାଆନା, ମାନିଲାନି। ଦୋକାନରେ ଯାହା ହଉଛି ଆମେ ଚଳିଯିବା, ସେ କଥା ବି ମାନିଲାନି। କୋଉଠି ଯାଇଛି ଯେ ପିଲାଟା ଭୋକରେ ଡଳ ବିକଳ ହଉଛି।
ହଁ ପରା, ଛୁଆଟାକୁ ଭାରି ଭୋକ ହେଲାଣି। ଦେଖୁନୁ ସେ କେମିତି ରାହା ଧରି କାନ୍ଦୁଛି। ଏ ଝିଅ, ଏଇ ତୁ ତାକୁ ଶୁଆଇ ପକେଇ ଜଗିତା, ମୁଁ ଯାଉଛି ତା ମାକୁ ଡାକି ଆଣିବି। ହେଲା, ମୁଁ ଡାକି ଆଣିବି।
ତା ମା କଣ ଏଠି ଅଛି? ନଈ ସେପାରି ସହରକୁ ଯାଇଛି, ଆସୁ ଆସୁ କେତେ ବଡ ହବ କେଜାଣି।
ହଁ, ଯମୁନା ନଈ ସେପାରି ମଥୁରା ନଗର। ହେଲେ ସେଠି ତ କଂସ ଅଛି। ହଁ, ମୁଁ ଅସୁର ଗୁଡ଼ା ଖାଲି ଫଣ ଫଣ ହଉଛନ୍ତି। ନାଇଁ ନାଇଁ, ସେ ଅସୁର ମାନେ ଯଦି ତା ମାକୁ, ନା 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 ନା, ସେମିତି ହବନି, ଜମା ହବନି। ମୁଁ ସେ ଅସୁର ମାନଙ୍କୁ ତା ମାକୁ ଜମାକୁ ଧରିବାକୁ ଦେବିନି। ମୁଁ ତାକୁ ତା ମାକୁ ଫେରି ଆଣିବି। ହଁ, ମୁଁ ତା ମାକୁ।